ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବେ ବିବାଦରେ। ଏ ଫଟୋ ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ ଏବଂ ଏହାକୁ ନେଇ ଛିଡ଼ା ହୋଇଛି ବିବାଦ। ମନ୍ଦିର ପରିସରରେ ଫଟୋ ଉଠାଇବା ନିଷେଧ ଥିବାବେଳେ ଶିଳ୍ପା ସେଟ୍ଟୀ କେମିତି ଫଟୋ ଉଠାଇଲେ ତାହା ବଡ଼ ପ୍ରଶ୍ନ। ବଡ଼ବଡ଼ିଆଙ୍କ ପାଇଁ ଅଲଗା ନିୟମ କି ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ତା ସହିତ କିଏ ପ୍ରୋତ୍ସାହନ ଦେଲା, କାହା କାହା ସହାୟତାରେ ଏଭଳି ଫଟୋ ଉଠାଇଛନ୍ତି ମନ୍ଦିର ପରିସରରେ ଶିଳ୍ପା ସେଟ୍ଟୀ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଯଦି ଶିଳ୍ପା ସେଟ୍ଟୀ ଏ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଯିଏ ଆଣିଥିଲେ ସେ ତ ଜାଣିଥିବେ। କୌଣସି ଓଡ଼ିଆ ଲୋକ ବା କୌଣସି ଓଡ଼ିଶାର ଲୋକଙ୍କ ସଂସ୍ପର୍ଶରେ ଆସି ସେ ମନ୍ଦିର ଭିତରକୁ ନିଶ୍ଚୟ ଆସିଥିବେ। ଏ ଯେଉଁ ବ୍ୟକ୍ତି ଆପଣଙ୍କୁ ଦେଖୁଛନ୍ତି ସେ ମଧ୍ୟ ମନ୍ଦିର ସେବାୟତ ବୋଲି କୁହାଯାଉଛି। ତ ଏଭଳି ପରିସ୍ଥିତିରେ ମନ୍ଦିର ଭିତରେ ଫଟୋ ଉଠାଇବା, ଭିଡ଼ିଓ ଉତ୍ତୋଳନ କରିବା ନିଷେଧ ଥିବାବେଳେ ଶିଳ୍ପା ସେଟ୍ଟୀ କେଉଁଭଳି ଭାବେ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇଲେ ଆଉ ଭିଡ଼ିଓ ଉତ୍ତୋଳନ କରାଗଲା, ତାକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ବଡ଼ ଖବର ଯେ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇ ବର୍ତ୍ତମାନ ବିବାଦରେ ଫସିଛନ୍ତି ଶିଳ୍ପା ସେଟ୍ଟୀ, ବଲିଉଡର ଅଭିନେତ୍ରୀ। ମନ୍ଦିର ଭିତରେ ଫଟୋ ଉଠାଇବାକୁ ଅନୁମତି କିଏ ଦେଲା, ତାହା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଅନୁଜ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ବଡ଼ ପ୍ରଶ୍ନ ଯେ ମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ, ଭିଡ଼ିଓ ଉତ୍ତୋଳନ କରିବା ମଧ୍ୟ ନିଷେଧ, କିନ୍ତୁ ଶିଳ୍ପା ସେଟ୍ଟୀ ଫଟୋ ଉଠାଇଛନ୍ତି, ଭିଡ଼ିଓ ଉତ୍ତୋଳନ କରିଛନ୍ତି, ତାହାର ଚିତ୍ର ସାମାଜିକ ଗଣମାଧ୍ୟମରେ ମଧ୍ୟ ଘୁରି ବୁଲୁଛି। ପ୍ରଶ୍ନ ହେଉଛି ଯେ ଏମାନଙ୍କୁ ଅନୁମତି କିଏ ଦେଉଛି ଏବଂ ଏହା ସିଧାସଳଖ ମନ୍ଦିର ପ୍ରଶାସନର ଯେଉଁ ନୀତି ନିୟମ ରହିଛି, ଯେଉଁ ରୁଲ ରେଗୁଲେସନ ରହିଛି, ସବୁର ଭଙ୍ଗ କରୁନାହିଁ କି?
ଅପୂର୍ବ, ମନ୍ଦିର ବାହାରେ, ଲିଙ୍ଗରାଜ ମନ୍ଦିର ବାହାରେ ସ୍ପଷ୍ଟରେ କେବଳ ଓଡ଼ିଆ ନୁହଁ, ଇଂରାଜୀ ଆଉ ଓଡ଼ିଆ ଭାଷାରେ ଆଉ ହିନ୍ଦୀ ଭାଷାରେ, ଏ ତିନିଟି ଭାଷାରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଲିଙ୍ଗରାଜ ମନ୍ଦିର ଭିତରକୁ କ୍ୟାମେରା ନବା ନିଷେଧ, ଫଟୋ ଉଠାଇବା ନିଷେଧ। ଏହା ସ୍ପଷ୍ଟ ଭାବେ ଲେଖାଯାଇଛି। ହୁଏତ ଶିଳ୍ପା ସେଠୀ ତାହା ପଢିନଥିବେ, ଶିଳ୍ପା ସେଠୀ ଭିତରକୁ ଯାଇଥିବେ, କିନ୍ତୁ ସେ ଭିଡିଓରେ ଯୋଉ ନନା ଅଛନ୍ତି ସେ ନନା ହଉଛନ୍ତି ରାଜୁ ନନା। ଗଣମାଧ୍ୟମରେ ସମସ୍ତେ ତାଙ୍କୁ ଚିହ୍ନନ୍ତି, ମନ୍ଦିର ପ୍ରଶାସନ ତାଙ୍କୁ ଚିହ୍ନନ୍ତି। ସିଏ ସୁପରଭାଇଜର ଦାୟିତ୍ୱରେ ମଧ୍ୟ ଅଛନ୍ତି, ଏବେ ଦାୟିତ୍ୱରେ ଅଛନ୍ତି କି ନାହିଁ, କିନ୍ତୁ କିଛି ଦିନ ପୂର୍ବରୁ ଦାୟିତ୍ୱରେ ଥିଲେ। କିନ୍ତୁ ସିଏ ମନ୍ଦିର ସେବାୟତ, ସମସ୍ତେ ତାଙ୍କୁ ଜାଣନ୍ତି। ମନ୍ଦିର ଅନେକ ନୀତି କାମ ତାଙ୍କ ଜାଣତରେ ହୁଏ। ତା ଅର୍ଥ ସିଏ ମଧ୍ୟ ଜାଣିଛନ୍ତି କି ଭିତରେ କ୍ୟାମେରା ନବା ଏଲାଉ ନାହିଁ। କିନ୍ତୁ ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ସେ ସେବାୟତ ଜଣକ ଶିଳ୍ପା ସେଠୀଙ୍କୁ ଲିଙ୍ଗରାଜ ମନ୍ଦିର ବିଷୟରେ ବୁଝଉଛନ୍ତି। ଲିଙ୍ଗରାଜ ମନ୍ଦିର ବିଷୟରେ ବୁଝେଇବାଟା ନୁହଁ, କିନ୍ତୁ ସେଇ ସବୁ ଦୃଶ୍ୟ, ଯୋଉ ଦୃଶ୍ୟ କ୍ୟାମେରାରେ କଏଦ ହେଇଛି, ତା ଅର୍ଥ ସେଇ ସେବାୟତ ଜଣକ ମଧ୍ୟ ଜାଣିଛନ୍ତି କି କ୍ୟାମେରାରେ ସାଧାରଣ ଲୋକଙ୍କୁ ନବା ମନା ଅଛି। ତ ଶିଳ୍ପା ସେଠୀ ସେଠି ଅଛନ୍ତି, ସେଠି ଭିଡିଓ ଉତ୍ତୋଳନ ହଉଛି, ଗୋଟେ ମିନିଟ ସେକେଣ୍ଡ ନୁହଁ ବା ଲୁଚା ଛପା ଭାବରେ ନୁହଁ, ଜାଣତରେ ଭିଡିଓ ଅପଲୋଡ ହଉଛି ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଆସୁଛି। ତା ଅର୍ଥ କି ନିୟମକୁ ଭଙ୍ଗ କରାଯାଇଛି ଲିଙ୍ଗରାଜ ମନ୍ଦିରରେ। କିଛି ବର୍ଷ ତଳେ ରବୀନା ଟଣ୍ଡନ, ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ ମଧ୍ୟ ସମାନ ଭାବରେ ଏକ ଆଡ ଫିଲ୍ମର ସୁଟ କରିବା ପାଇଁ ଆସିଥିଲେ ଆଉ ସେ ଲିଙ୍ଗରାଜ ମନ୍ଦିରରେ ସୁଟ କରିଥିଲେ। ଆଉ ସୁଟ କରିବା ସମୟରେ ମଧ୍ୟ ସେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ଆଉ ଆଜି ମଧ୍ୟ ଆଉ ଏକ ଭିଡିଓ ଭାଇରାଲ ହେଲା ଆଉ ଶିଳ୍ପା ସେଠୀ ନିଜ ସୋସିଆଲ ମିଡିଆରେ, ନିଜ ଇନଷ୍ଟାଗ୍ରାମ ପେଜରେ ସେ ଭିଡିଓ ପକେଇଛନ୍ତି। ନିଜେ ଉତ୍ତୋଳନ ହେଇଛି, ତା ଅର୍ଥ ତାଙ୍କ ମୋବାଇଲରେ ହେଇଥାଇପାରେ ବା କୌଣସି ସେବାୟତଙ୍କ ମୋବାଇଲରେ ହେଇଥାଇପାରେ, କିନ୍ତୁ ଭିଡିଓ ଉତ୍ତୋଳନ ହେଇଛି ଆଉ ସୋସିଆଲ ମିଡିଆରେ ହେଇଛି। ତାର ପ୍ରମାଣ ମଧ୍ୟ ଦଉଛି କି ଶିଳ୍ପା ସେଠୀ ନିଜ ଇନଷ୍ଟାଗ୍ରାମ ପେଜରେ ମଧ୍ୟ ସେ ଭିଡିଓକୁ ଅପଲୋଡ କରିଛନ୍ତି ଆଉ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଇ କଥାଟି ମନ୍ଦିର ପ୍ରଶାସନ ମଧ୍ୟ ଜାଣିଥିବ, ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି କି ଲିଙ୍ଗରାଜ ମନ୍ଦିରରେ ଅନ୍ୟ ସମୟରେ କେବଳ ଶିବରାତ୍ରି ସମୟରେ କେବଳ ଗୋଟେ ଦିନ ପାଇଁ କ୍ୟାମେରା ଏଲାଉ ଥାଏ, ଅନୁମତି ଥାଏ, କିନ୍ତୁ ଅନ୍ୟ ଦିନ ବର୍ତ୍ତମାନ କୋଉ ସମୟରେ ଅନୁମତି ନାହିଁ। ବାହାରେ ମଧ୍ୟ ସ୍ପଷ୍ଟ ଭାବେ ଲେଖା ହେଇଛି ଆଉ ମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ବିରୋଧ କରିଛନ୍ତି।
ତାହେଲେ କୁହାଯାଇପାରେ ଯେ ଜାଣିଶୁଣି ମନ୍ଦିର ନିୟମକୁ ଏଭଳି ଭାବେ ମାଡ଼ି ମୋକଚି ଦିଆଯାଇଛି ଏବଂ ରାଜୁ ନନା ଯାହାଙ୍କ କଥା କୁହାଯାଉଛି ଯେ ଭିଡିଓରେ ନିଜେ ବୁଝାଉଛନ୍ତି ଶିଳ୍ପା ସେଠୀଙ୍କୁ, ସେ ତ ସବୁ ଜାଣିଥିବେ ନା? ତାହେଲେ ମନ୍ଦିର ପ୍ରଶାସନର ନୀତି ନିୟମ ପ୍ରତି ଏମାନଙ୍କର ତିଳେ ମାତ୍ର ଭୟ ନାହିଁ, ଏହା ହିଁ କୁହାଯାଇପାରେ।
ହୁଏତ ଏମିତି ହେଇପାରେ ଅପୂର୍ବ କି ସାଧାରଣ ଲୋକ ଯେତେବେଳେ ଯାଉଛି, ସାଧାରଣ ଲୋକଙ୍କ ପାଇଁ ଅନେକ କଟକଣା ରହିଛି, କିନ୍ତୁ ଭିଭିଆଇପି ଆଉ ଭିଆଇପି ଯେତେବେଳେ ଯାଉଛନ୍ତି ତାଙ୍କ ପାଇଁ କଟକଣା କୋହଳ ବା କଟକଣା ନାହିଁ କହିପାରିବା।
ତାହେଲେ ସେମାନଙ୍କ ପାଇଁ ସାତ ଖୁନ ମାଫ।
ନିହାତି ଆମେ କହିପାରିବା ସାତ ଖୁନ ମାଫ। କାରଣ ମୁଁ ଆପଣଙ୍କୁ ଆଉ ଏକ ଉଦାହରଣ ଦଉଛି କି କେବଳ ଶିଳ୍ପା ସେଠୀ ନୁହଁ, ୟା ପୂର୍ବରୁ ରବିନା ଟଣ୍ଡନ ମଧ୍ୟ ଯାଇଥିଲେ। ଆଜି ଶିଳ୍ପା ସେଠୀଙ୍କ ଭିଡିଓ ଭାଇରାଲ ହଉଛି। କିଛି ବର୍ଷ ପୂର୍ବରୁ ରବିନା ଟଣ୍ଡନଙ୍କ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ସେ ସେଠି ଆଡ୍ ସୁଟ୍ କରିଥିଲେ। ତା ଅର୍ଥ ମନ୍ଦିରର ପ୍ରଶାସନ, ମନ୍ଦିର ସେବାୟତ ସବୁ ଜାଣିଛନ୍ତି ଆଉ ଭିଭିଆଇପି ପାଇଁ ଏକ ସ୍ୱତନ୍ତ୍ର ନିୟମ ହେଇଯାଉଛି, ରାତି ଅଧିଆ ନିୟମ ବଦଳି ଯାଉଛି। ସେଠି ମୋବାଇଲ ନେଇକି ସେମାନେ ସୁଟ୍ କରିପାରିବେ, ଭିଡିଓ ସୁଟ୍ କରିପାରିବେ, ସେଠି ଅନେକ ସମୟ ଫଟୋ ଉଠେଇ ପାରିବେ। ଆଉ ସେଥିରେ ସବୁଠୁ ବଡ କଥା ହଉଛି, ଯୋଉ ସେବାୟତ ମାନେ ମୁଖ୍ୟ କାମରେ ନିୟୋଜିତ ଥାନ୍ତି, ଯୋଉମାନେ ନୀତି ନିର୍ଘଣ୍ଟ ନିୟୋଜିତ ଥାନ୍ତି, ଯୋଉମାନେ ନିୟମ ଯେତେବେଳେ ତିଆରି କରାଯାଏ ନିୟମ କେମିତି ମାନିବେ ସେମାନେ ଥାନ୍ତି, ଦୁର୍ଭାଗ୍ୟର କଥା ସିଏ ତାଙ୍କ ସହିତ ଭିଡିଓରେ ଅଛନ୍ତି ଆଉ ସିଏ ଫଟୋରେ ଅଛନ୍ତି।
ଏବଂ ଏ ଘଟଣା ପ୍ରଥମେ ନୁହେଁ, ଏଭଳି ବାରମ୍ବାର ଘଟଣା ମଧ୍ୟ ସାମ୍ନାକୁ।